ହଁ, ଦେଖନ୍ତୁ ହେୟାର ଷ୍ଟାଇଲ୍ ସେ ନିଜେ ନିଜେ, ମୁଁ ବାନ୍ଧିଥିଲି, ତାକୁ ଖୋଲିକି କେମିତି କରିଛି ଦେଖାଇ। ହେୟାର ଷ୍ଟାଇଲ୍ ଦେଖାଇ, ହାତ ମାରିଦେଲ ଟିକେ ହେୟାର ଷ୍ଟାଇଲ୍ରେ। ବାବାଲୋ! ହଁ, ହେଲେ ଦେଖି କେମିତି ଲାଗୁଛି? ହୁଁ। ମୋତେ ପିଲାବେଳେ ଏଇଆକୁ ବେଶୀ ଆସେ ଗାଁକୁ ଚାଉଳ ଦେଇକି ହେଲା ମୁଠାଟା ଚାଉଳ ସେ ଦବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଏ ଶେଷରୁ ମୁଁ ତ ଭଲରେ ଅଛୁ ହିଁ। ତ ଆଜି ଚାଲନ୍ତୁ, ବର୍ତ୍ତମାନ ତ ଭାଲେଣ୍ଟାଇନ୍ ୱିକ୍ ଚାଲିଛି ଆଉ ସମସ୍ତେ ଭାଲେଣ୍ଟାଇନ୍ ଭଲରେ ମନାଉଥିବେ। ଯାହାର ଗର୍ଲଫ୍ରେଣ୍ଡ ଅଛି ବି ମନାନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନାହିଁ ବି ମନାନ୍ତୁ, କାହିଁକିନା ଆପଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି ନୁହଁ, ଯାହାକୁ ବି ଭଲ ପାଉଛନ୍ତି ତାଙ୍କୁ ପ୍ରପୋଜ୍ କରନ୍ତୁ, ଗୋଲାପ ଦିଅନ୍ତୁ, ଛୋଟ ଛୋଟ ଗିଫ୍ଟ ଦିଅନ୍ତୁ, ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ଦିନଟେ ନାଇଁକି? ଅବଶ୍ୟ ଭାଲେଣ୍ଟାଇନ୍ ଡେର ଗୋଟେ ଡାର୍କ ଷ୍ଟୋରି ଅଛି, ଯେଉଁଟାକି ଡାର୍କ ଷ୍ଟୋରି ଏଥିପାଇଁ କୁହନ୍ତି, ଆପଣ ସମସ୍ତେ କାହାଣୀଟି ଜାଣିଥିବେ। ମୋ ଚ୍ୟାନେଲରେ ଅଲରେଡ଼ି ମୁଁ ୟା ପୂର୍ବରୁ ବି ଏଇ କାହାଣୀର ଭିଡ଼ିଓ ଦେଇଛି, ଯାହାକି କ'ଣ ହେଇଛି ନା ଡେଥର ମାନେ ଡାର୍କ ଲଭ୍ ଷ୍ଟୋରି ଯାହାକୁ କୁହନ୍ତି। ତ ଡେଥ୍ ହେଇଯାଇଥିଲା, ତ ସେଇଟାକୁ ଭାଲେଣ୍ଟାଇନ୍ ଡେ ବୋଲି ମାନୁଛନ୍ତି। ତାଙ୍କୁ ଶୂଳି ଦିଆଯାଇଥିଲା, ମାନେ ରାଜା ତାଙ୍କୁ ମର୍ଡ଼ର କରିଦେଇଥିଲେ ବୋଲି। ତ ସେଇ ଦିନଟାକୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ମନେ ରଖିବା ପାଇଁ, ଭାଲେଣ୍ଟାଇନ୍କୁ ମନେ ରଖିବା ପାଇଁ ସେଇ ଦିନଟି ହିଁ ଭାଲେଣ୍ଟାଇନ୍ ନାଁରେ ପାଳିଲେ। ବହୁତ ଦୁଃଖ ଭରା କାହାଣୀ ସେଇଟା, କିନ୍ତୁ ଆଜିକାଲି ଜେନେରେସନ୍ ମାନେ ଯୁବପିଢ଼ି ସେଇଟାକୁ ଖୁସିରେ ମନାଉଛନ୍ତି। ଆକ୍ଚୁଆଲି ସେଇଟା ଖୁସି ନୁହଁ, ବହୁତ ମାନେ ଭୟଙ୍କର ଷ୍ଟୋରି ସେଇଟା। ତ ଠିକ୍ ଅଛି, ଏ ବିଷୟରେ ଆମେ ଡିସ୍କସନ୍ କରିବା। ଭାଲେଣ୍ଟାଇନ୍ ଡେ ତ ଅଛି, ତ ଚାଲନ୍ତୁ। ଆଉ ଭିଡ଼ିଓ ତ ଦେଖିଲେଣି ଅଲରେଡ଼ି, 4ଟା ହେଇଗଲାଣି। ମୁଁ ଆଜି କିଛି କିଛି ଭିଡ଼ିଓ ବନେଇଥିଲି, ଯେଉଁଟା ଆପଣ ଦେଖି ସାରିଲେଣି। ତ ଠିକ୍ ଅଛି, ଭିଡ଼ିଓଟି ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ପଇସା ତ ପଡ଼ୁନି, ଆଉ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ତ ଟିକେ ଖେଳୁଛି, ଚାଲନ୍ତୁ ମୁଁ ଯାଉଛି ଗଛରେ ପାଣି ଆଗ ଦେଇଦେଇ ତାପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଦେଖନ୍ତୁ, ଏଠି ଗୋଟେ କଜଳ ପାତି ହୋଇଛି। ଡାଳରେ କଜଳ ପାତି ହେଇଛି। ତୁ ଯାଇପାରିବୁନି, ମୁଁ ଯାଇସାରେ ତାପରେ ତୁ।
ଏଇଟା ମଲ ଅଲଗା ଏখানে ମାଟି ଦେଇଦେଲୁ। ହଁ, ମଲ ଆଉ ପକେଇଦାନି, ମୁଁ ତା ଭିତରେ ବସିବି, ଶୋଇବି ହେଲା ଜାଣିଛ। ଫୁଲ ଫୁଲ ଫୁଟିଛି।
ଏଇଟା ନବା। ଏଇଟା
ଅଲରେଡ଼ି ହେଇଗଲାଣି 5ଟା ଆମର। ମୁଁ ତଳେ ସବୁ ଶୁଖେଇଛି। ଗୁଡେଇ ଏଠି ଖେଳୁଛି। ହାଇ କରିଦେଲୁ ଗୁଡେଇ। ଗଛରେ ପାଣି ଦିଆ ସରିଲାଣି, କାହିଁକିନା ଇଭିନିଂରେ ଟିକେ ଗଛରେ ସଫାସୁତୁରା କରିବା ନିହାତି ଦରକାର। ଆଉ ଠିକ୍ ଅଛି, 2-3 ଦିନ ହେଲା ଭିଡ଼ିଓ ଭଲରେ ବନେଇ ପାରୁନି, କାହିଁକିନା ମନ ଟିକେ ଭଲ ଲାଗୁନି ଆଉ ଟିକେ ଖାସ ଫାସ ହେଇଯାଉଛି, ମଝିରେ ମଝିରେ ଦେହ ଖରାପ ହେଇଯାଉଛି, କ'ଣ କରିବା। ତ ଠିକ୍ ଅଛି, ଯେମିତି ସେମିତି ଭିଡ଼ିଓ ତ ଚାଲିଛି, ଆଉ ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ଏବେ ଗୁଡେଇ ଖେଳୁଛି। ଗୁଡେଇ, କ'ଣ ନା ଖେଳୁଛୁ ବା? ଦେଖ, ମୁଁ ଆଗେ ଚକୋଲେଟ୍ ଉଡ଼େଇଛି, କାମୁଡ଼ି ଦେବି ଛାଡ଼େ। ଆକ୍ଚୁଆଲି କାରଣ ମୁଁ କହୁଛି, ସେ ଇଆଡ଼ୁ ସିଆଡ଼ୁ ପାଟିରେ ପୁରାଏ ହେଲା, ଯାହା ପାଇଲେ ତା ଗୋଟେକି ପାଟିରେ ପୁରାଇ ଦିଏ। ତ ମୁଁ ତା ପାଟିରେ ହାତ ପୁରେଇକି କାଢ଼ିଦିଏ, କ'ଣ ପାଟିରେ ପୁରେଇଛୁ ଦେଖା, କ'ଣ ପାଟିରେ ପୁରେଇଛୁ ଦେଖା କହିକି କାଢ଼ିକି ଆଣେ ବୋଲି। ସିଏ ମୁଁ ଚକୋଲେଟ୍ ଖାଇଛି, ସେ କହୁଛି କ'ଣ ପାଟିରେ ପୁରେଇଛୁ, କ'ଣ ପାଟିରେ ପୁରେଇଛୁ କହି ମୋ ଯେଉଁ ପାଟିରୁ କାଢ଼ୁଛି। ଏଟା ବାଇଆଣୀ ଝିଅ ନା କ'ଣ ଝିଅ? ଚୁଟି ବାନ୍ଧିକି ନଲିଆ ଗଛ ବାନ୍ଧିଛି।
ଏଇଟା ମୋ ବାବା ତଲ, ଏଇଟା ମୋର, ଏଇଟା ମୋ ମାମା ତଲ, ଏଇଟା ମୋ ଫୋପା ତଲ, ଏଇଟା ମୋ ବେବି ତଲ, ଏଇଟା ମାମା ତଲ। କାଲି ଆଲା ଦାଦା ଆଲା ନେ ଆଲା ନେ ହାଣ୍ଡି ଚୁଲି ଚୁଲି।
ସଲ ସଲ ଲାଗୁଛି। ସିଲଟ ଗୋଟେ ଠେଇ, ଖଡ଼ି ଗୋଟେ ଠେଇ, ବହି ଗୋଟେ ଠେଇ, ଦେଖୁନା ସବୁ ପଡ଼ିଛି ହେଲା। ଏଇ କାଳିଆ ବଳଦ କୁତୁରୁ କୁତୁରୁ ଖେଳ ହଉଛି। ଚୁଟି ହେୟାର ଷ୍ଟାଇଲ୍ କେମିତି ଦେଖୁନା ବିଗିଡ଼ି ଯାଇଛି। ଦେଖ ଏଇ ମୁହଁଟା ଦେଖ। ନାଳେ।